ସାବଧାନ ପୋଜିସନରେ ରହିବେ। ଏକ, ଦୁଇ, ତିନି, ଏକ। ନମସ୍କାର। ବର୍ତ୍ତମାନ ଅଗଷ୍ଟ 15 ଆସିବାକୁ ଯାଉଛି। ଯେଉଁ ପିଲାମାନଙ୍କ ଭିତରେ ବେସିକ୍ ଡ୍ରିଲ୍ ଆମର ଯେଉଁ ଅଗଷ୍ଟ 15ରେ ଆମେ ପ୍ରେଜେଣ୍ଟ କରିବା, ତ ତା ଉପରେ ମୁଁ ନେଇ ଆସିଛି। ଯଦି ଯେଉଁମାନେ ବିଗ୍ନର ଅଛନ୍ତି, ଯେଉଁମାନେ ଜାଣିଛନ୍ତି ଆଉ କିଛି ନୂଆ ଅଛି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଜାଣିବା କମାଣ୍ଡ କ'ଣ କ'ଣ ଅଛି, ତା ସାଙ୍ଗରେ ପିଲାମାନଙ୍କୁ ନେଇକି ଆମେ କେମିତି ମାସ୍ ପିଲାଙ୍କୁ ନେଇକି ଆମେ ବହୁତ ସାରା ପିଲାଙ୍କୁ ନେଇ କେମିତି କରିବା। ପ୍ରଥମେ ଆପଣ ଆସିବେ, ପିଲାମାନଙ୍କୁ ଯଦି ଜାଣିନାହାନ୍ତି, ପ୍ରଥମେ ଆପଣ ସାବଧାନ ହେବେ, ତାପରେ କମାଣ୍ଡ ଦେବେ। ସାବଧାନ ହେବେ! ସାବଧାନ! ପରେଡ୍! ବିଶ୍ରାମ! ବିଶ୍ରାମ! ହଟ୍! ବିଶ୍ରାମ ସମୟରେ ଆପଣଙ୍କର ହାତର ଦୁଇଟା ଏମିତି ରହିବ, ଏଇ ପୋଜିସନ ରହିବ। ଗୋଡ଼ ଆପଣଙ୍କ ଦେଖିବେ, ଯେତେବେଳେ ଆପଣ ଗୋଡ଼ ଦେଖିବେ, ତାହେଲେ ଗୋଡ଼ ଗୋଟେ ୱାନ୍ ଲେଗ୍ ଷ୍ଟେପ୍ ରହିବ, ବୁଝିଲେ? ଆଉ ଆପଣଙ୍କର ବିଶ୍ରାମ ପୋଜିସନ ଏଇଟା ରହିବ। ତାପରେ ବିଶ୍ରାମରେ ଥିବେ ଆପଣ। ତାପରେ ଆପଣ ପୁଣି ଆଉ ସାବଧାନକୁ ଆସିବେ, କମାଣ୍ଡ ଦେବେ। ପରେଡ୍! ସାବଧାନ ହେବେ! ସାବଧାନ! ହଟ୍! ସାବଧାନ ସମୟରେ ଧ୍ୟାନ ରଖିବେ, ଯେତେବେଳେ ଆପଣ ସାବଧାନ ହେବେ, ସେ ସମୟରେ ଆପଣଙ୍କର ଯେଉଁ ବୁଢ଼ା ଆଙ୍ଗୁଠି ଅଛି, ସେଇଟା ଆପଣଙ୍କର ଏଇ ସିଧା ରହିବ, ପେଣ୍ଟର ସିଧା ରହିବ ଆଉ ଏଇ ଭିତରେ କୌଣସି ଗ୍ୟାପ୍ ରହିବନି। ହାତ ଦୁଇଟା ଯଦି ଖୋଲା ରହୁଛି, ତାହେଲେ ଏମିତି ଲକ୍ କରିବେ ଆଉ ଏମିତି ରଖିବ, ପୋଜିସନ୍ ରହିବେ, ଯେମିତି କୌଣସି ଗ୍ୟାପ୍ ନ ରହିବ। Body straight, face straight, chest up, chin up, chest up ପୁରା ରହିବ ପ୍ରପର। ସାବଧାନ ପୋଜିସନ୍ ଏଇଟା ରହିବା ଦରକାର। ତାପରେ ଆପଣ କ'ଣ କରିବେ? ଯେତେବେଳେ ସାବଧାନ ବିଶ୍ରାମ କରିସାରିଲା ପରେ କମାଣ୍ଡ ଦେବେ ପୁଣି ବାଏଁ ମୁଣ୍ଡ ଡାଏଁ ମୁଣ୍ଡରେ, ତାହେଲେ କ'ଣ କରିବେ? ସାବଧାନ ପୋଜିସନରେ ରହିବେ। ପରେଡ୍! ବାଏଁ ମୁଣ୍ଡ, ବାଏଁ ମୁଣ୍ଡ! ଏକ, ଦୁଇ, ତିନି, ଏକ। ଯେତେବେଳେ ବାଏଁ କହିବେ, ସେତେବେଳେ ଆପଣଙ୍କର ଲେଫ୍ଟ ଗୋଡ଼ର ହିଲ୍ ରାଇଟ୍ ଗୋଡ଼ର ଟୋ ସାଙ୍ଗରେ ଯିବ। ଏ ପୋଜିସନ ଆସିଲେ, ଦେନ୍ ଏଇଟା ଆସିଲେ। ଦେନ୍ ଯେତେବେଳେ ପୁଣି ଆଉ ଥରେ ବାଏଁ ମୁଡ଼ୁଛନ୍ତି, ଡାଏଁ ମୁଡ଼ିବେ, ସେତେବେଳେ ଆପଣଙ୍କର ଏଇ ଗୋଡ଼ର ହିଲ୍ ଏ ଗୋଡ଼ର ଟୋ। ସାବଧାନ ବିଶ୍ରାମ, ବାଏଁ ମୁଡ ଡାଏଁ ମୁଡ ହେଇଯିବ, କ୍ଲିୟର ହେଇଯିବ। ତାପରେ ପିଛେ ମୁଡ କେମିତି କରିବେ? ଆପଣ କ'ଣ କରିବେ? ସାବଧାନରେ ଅଛନ୍ତି, କମାଣ୍ଡ ଦେବେ। ପରେଡ୍! ପିଛେ ମୁଡ! ଏକ, ଦୁଇ, ତିନି, ଏକ। ପରେଡ୍! ପିଛେ ମୁଡ! ଏକ, ଦୁଇ, ତିନି, ଏକ। ଯେତେବେଳେ ଆପଣ ପିଛେ ମୁଡ ହେବେ, ରାଇଟ୍ ସାଇଡ୍ ଗୋଡ଼ ଆପଣ ରାଇଟ୍ ସାଇଡ୍ ବୁଲେଇବେ। ଏକ, ଦୁଇ, ତିନି, ଏକ। ଏକ, ଦୁଇ, ତିନି, ଏକ। ବଡି ପୁରା ଷ୍ଟ୍ରେଟ୍ ରହିବା ଦରକାର ଆଉ ଆପଣ ଗୋଡ଼ ବୁଲିବା ଦରକାର। ଏଟା ହେଲା ପିଛେ ମୁଡ। ତାପରେ ଆମେ ଜାଣିବା, ଯେତେବେଳେ ଆପଣ ପିଲାମାନଙ୍କୁ କଦମ ଚାଲ ଶୁରୁ କରିବେ, କହିବେ, କ'ଣ କରିବେ? ନର୍ମାଲ ଥିବେ। ପରେଡ୍! କଦମ ଚାଲ ଶୁରୁ କରିବେ। ଶୁରୁ କର। ଲେଫ୍ଟ ଉଠିଲା, ଏକ, ଦୋ, ଏକ, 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 ଏକ, ଦୋ, ଏକ। ଧ୍ୟାନ ରଖିବେ, ଲେଫ୍ଟ ଗୋଡ଼ ଯେତିକି ଉଠୁଥିବ, ରାଇଟ୍ ଗୋଡ଼ ସେତିକି ଉଠୁଥିବ। ଗୋଡ଼ ଯେତେ ପିଲାଙ୍କର ଉପରକୁ ଉଠିବ, ସେତେ ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ। ସେଥିପାଇଁ ଗୋଡ଼ ଉପରକୁ ଉଠିବା ପାଇଁ କହିବେ ପିଲାମାନଙ୍କୁ। ଏକ, ଦୋ, ଏକ। କାଉଣ୍ଟ ବି କରିପାରିବେ, ଏକ, ଦୋ, ଏକ, ଏକ, ଦୋ, ଏକ। ତାପରେ ଆପଣ ଥମ୍ କହିବେ, ସ୍କୋର ଥମ୍, ଖାଲି ଖାଲି ଏକ, ଦୋ, ଖାଲି ଖାଲି ଏକ, ଦୋ। ଥମ୍ କହିଲା ପରେ ଖାଲି ଖାଲି ଏକ, ଦୋ। ଏଇଟା ଥିଲା ଆପଣଙ୍କର କଦମ ଚାଲ ମାନେ ଥମ୍ ହେବାର ଗୋଟେ ପ୍ରାକ୍ଟିସ୍। ତାପରେ ଆପଣ ଯେତେବେଳେ ଏସବୁ କମ୍ପ୍ଲିଟ୍ ହେଇଯିବ, ନେକ୍ସଟ ଡେକୁ ଆପଣ କ'ଣ କରିବେ? ମାର୍ଚିଂ କରିବେ।
ଯେତେବେଳେ କମାଣ୍ଡ ଦେବେ, ପରେଡ୍! ସାବଧାନ ଅଙ୍ଗେ ସାବଧାନ, ସମସ୍ତେ ସାବଧାନ ହେବେ ପିଲାମାନେ ବି। ନହେଲେ ଆପଣ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି ପିଲାମାନଙ୍କର, ନର୍ମାଲ ଆପଣ କମାଣ୍ଡ ଦେଇପାରିବେ, ଯେମିତିକି ପରେଡ୍ ସାମନେ ସେ ତେଜ ଚଲ, ଏକ, ଦୋ, ତିନ, ଚାର। ସେ ସମୟରେ ଦେଖିବେ ଗୋଡ଼, ଲେଫ୍ଟ ଗୋଡ଼ ଯେତେ ଉଠିବ, ରାଇଟ୍ ଗୋଡ଼ ମଧ୍ୟ ସେତିକି ଯିବ, ହାତ ସେତିକି ଯିବ। ଆଉ ଆପଣ ହ୍ୟାଣ୍ଡ ସୁଇଙ୍ଗ କରିବା ପାଇଁ କହିବେ। ତାପରେ ଆଗକୁ ବଢ଼ି ବଢ଼ି ଯିବେ। ଯଦି ଏମିତି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓ ନେଇକି ଆସୁଛି। ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।